ବିରୋଧୀଙ୍କ ମହିଳା ବିରୋଧୀ ଏଜେଣ୍ଡାକୁ ନେଇ ବିଜେପି ପକ୍ଷରୁ ଆଜି ସାରା ଦେଶରେ ବିକ୍ଷୋଭ କରାଯିବ। ଗତକାଲି 131ତମ ସମ୍ବିଧାନ ସଂଶୋଧନ ବିଲ୍ କାଟ ଖାଇବା ପରେ ବିରୋଧୀଙ୍କ ମହିଳା ବିରୋଧୀ ଆଚରଣ ପଦାରେ ପଡ଼ିଥିଲା। ବିଜେପି ବିକ୍ଷୋଭରେ ସାମିଲ ହେବେ ଏନଡିଏର ସବୁ ଦଳ। ସବୁ ଜିଲ୍ଲା ମୁଖ୍ୟାଳୟରେ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯିବ। ବିଜେପି ମହିଳା ମୋର୍ଚ୍ଚା ନେତୃତ୍ୱରେ ଏହି ଅଭିଯାନ ଚାଲିବ। ବିରୋଧୀଙ୍କ ମହିଳା ବିରୋଧୀ ଆଭିମୁଖ୍ୟକୁ ଜନସାଧାରଣଙ୍କ ସାମ୍ନାରେ ଆଣିବା ଓ ବିଲ୍ ସପକ୍ଷରେ ଜନମତ ସୃଷ୍ଟି କରିବାକୁ ବିଜେପି ପକ୍ଷରୁ ଏହି ବିକ୍ଷୋଭ କରାଯାଉଛି। ଗତକାଲି 131ତମ ସମ୍ବିଧାନ ସଂଶୋଧନ ବିଲ୍ କାଟ ଖାଇବା ପରେ ତୁରନ୍ତ ଏନଡିଏର ମହିଳା ସାଂସଦମାନେ ସଂସଦ ପରିସର ମଧ୍ୟରେ ଧାରଣା ଦେଇଥିଲେ।
देखिए, बहुत ही दुर्भाग्यपूर्ण है ये जो ये हुआ है कि इन्होंने इस बिल को पारित नहीं होने दिया। देश की बहन बेटियों की तरक्की इनसे देखी नहीं जा रही है और लेकिन हमारी देश की महिलाएं इन्हें सबक सिखाएंगी और ये हमेशा विपक्ष में ही रहेंगे। बहुत गलत बात है and it's very sad and very unfortunate कि इन्हें जो है मोदी जी का विरोध करने के लिए बस यही रीजन था कि भाई कि मतलब मोदी जी ने इस बिल को लागू करने की बात की है तो उसे होने नहीं देना है। देश की बहन बेटियों के लिए नहीं सोचा इन्होंने, राजनीतिक विरोध इन पर हावी था। बिल्कुल सबक सिखाएंगी और हमें माननीय प्रधानमंत्री जी पर पूरा भरोसा है। देखिए, बहुत
ବିରୋଧୀଙ୍କ ମହିଳା ବିରୋଧୀ ଏଜେଣ୍ଡାକୁ ନେଇ ବିଜେପି ପକ୍ଷରୁ ଆଜି ସାରା ଦେଶରେ ବିକ୍ଷୋଭ କରିବ। ଗତକାଲି 131ତମ ସମ୍ବିଧାନ ସଂଶୋଧନ ବିଲ୍ କାଟ ଖାଇବା ପରେ ବିରୋଧୀଙ୍କ ମହିଳା ବିରୋଧୀ ଆଚରଣ ପଦାରେ ପଡ଼ିଥିଲା। ତେବେ ବିଜେପି ବିକ୍ଷୋଭରେ ସାମିଲ ହେବେ ଏନଡିଏର ସବୁ ଦଳ। ସବୁ ଜିଲ୍ଲା ମୁଖ୍ୟାଳୟରେ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯିବ। ବିଜେପି ମହିଳା ମୋର୍ଚ୍ଚା ନେତୃତ୍ୱରେ ଏହି ଅଭିଯାନ ଚାଲିବ। ତେବେ ବିରୋଧୀଙ୍କ ମହିଳା ବିରୋଧୀ ଆଭିମୁଖ୍ୟକୁ ଜନସାଧାରଣଙ୍କ ସାମ୍ନାରେ ଆଣିବା ଓ ବିଲ୍ ସପକ୍ଷରେ ଜନମତ ସୃଷ୍ଟି କରିବାକୁ ବିଜେପି ପକ୍ଷରୁ ଏହି ବିକ୍ଷୋଭ କରାଯାଉଛି। ଗତକାଲି 131ତମ ସମ୍ବିଧାନ ସଂଶୋଧନ ବିଲ୍ କାଟ ଖାଇବା ପରେ ତୁରନ୍ତ ଏନଡିଏର ମହିଳା ସାଂସଦମାନେ ସଂସଦ ପରିସର ମଧ୍ୟରେ ଧାରଣା ଦେଇଥିଲେ ଏବଂ ଏ ଘଟଣାକୁ ନେଇ ବିଜେପି ମଧ୍ୟ ତାର ଆଭିମୁଖ୍ୟ ରଖିଥିଲା ଯେ ପ୍ରତ୍ୟେକଟି ମହିଳା ଆଉ ଜନସାଧାରଣଙ୍କ ପାଖରେ ସେମାନେ ପହଞ୍ଚିବେ ଆଉ ଏବଂ ଏହି ବାର୍ତ୍ତା ମଧ୍ୟ ଦେବେ ଯେ କେମିତି ମହିଳାମାନଙ୍କ ନେତୃତ୍ୱକୁ ନେଇ ବିରୋଧୀ ସମର୍ଥନ କରୁନି। ବିରୋଧୀଙ୍କ ମହିଳା ବିରୋଧୀ ଏଜେଣ୍ଡାକୁ ନେଇ ବିଜେପି ପକ୍ଷରୁ ଆଜି ସାରା ଦେଶରେ ବିକ୍ଷୋଭ କରାଯିବ। ଗତକାଲି 131ତମ ସମ୍ବିଧାନ ସଂଶୋଧନ ବିଲ୍ କାଟ ଖାଇବା ପରେ ବିରୋଧୀଙ୍କ ମହିଳା ବିରୋଧୀ ଆଚରଣ ପଦାରେ ପଡ଼ିଥିଲା। ବିଜେପି ବିକ୍ଷୋଭରେ ସାମିଲ ହେବେ ଏନଡିଏର ସବୁ ଦଳ। ସବୁ ଜିଲ୍ଲା ମୁଖ୍ୟାଳୟରେ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯିବ। ବିଜେପି ମହିଳା ମୋର୍ଚ୍ଚା ନେତୃତ୍ୱରେ ଏହି ଅଭିଯାନ ଚାଲିବ। ବିରୋଧୀଙ୍କ ମହିଳା ବିରୋଧୀ ଆଭିମୁଖ୍ୟକୁ ଜନସାଧାରଣଙ୍କ ସାମ୍ନାରେ ଆଣିବା ଓ ବିଲ୍ ସପକ୍ଷରେ ଜନମତ ସୃଷ୍ଟି କରିବାକୁ ବିଜେପି ପକ୍ଷରୁ ଏହି ବିକ୍ଷୋଭ କରାଯାଉଛି। ଗତକାଲି 131ତମ ସମ୍ବିଧାନ ସଂଶୋଧନ ବିଲ୍ କାଟ ଖାଇବା ପରେ ତୁରନ୍ତ ଏନଡିଏର ମହିଳା ସାଂସଦମାନେ ସଂସଦ ପରିସର ମଧ୍ୟରେ ଧାରଣା ଦେଇଥିଲେ।
देखिए, बहुत ही दुर्भाग्यपूर्ण है ये जो ये हुआ है कि इन्होंने इस बिल को पारित नहीं होने दिया। देश की बहन बेटियों की तरक्की इनसे देखी नहीं जा रही है और लेकिन हमारी देश की महिलाएं इन्हें सबक सिखाएंगी और ये हमेशा विपक्ष में ही रहेंगे। बहुत गलत बात है and it's very sad and very unfortunate कि इन्हें जो है मोदी जी का विरोध करने के लिए बस यही रीजन था कि भाई कि मतलब मोदी जी ने इस बिल को लागू करने की बात की है तो उसे होने नहीं देना है। देश की बहन बेटियों के लिए नहीं सोचा इन्होंने, राजनीतिक विरोध इन पर हावी था। बिल्कुल सबक सिखाएंगी और हमें माननीय प्रधानमंत्री जी पर पूरा भरोसा है। देखिए, बहुत
ବିରୋଧୀଙ୍କ ମହିଳା ବିରୋଧୀ ଏଜେଣ୍ଡାକୁ ନେଇ ବିଜେପି ପକ୍ଷରୁ ଆଜି ସାରା ଦେଶରେ ବିକ୍ଷୋଭ କରିବ। ଗତକାଲି 131ତମ ସମ୍ବିଧାନ ସଂଶୋଧନ ବିଲ୍ କାଟ ଖାଇବା ପରେ ବିରୋଧୀଙ୍କ ମହିଳା ବିରୋଧୀ ଆଚରଣ ପଦାରେ ପଡ଼ିଥିଲା। ତେବେ ବିଜେପି ବିକ୍ଷୋଭରେ ସାମିଲ ହେବେ ଏନଡିଏର ସବୁ ଦଳ। ସବୁ ଜିଲ୍ଲା ମୁଖ୍ୟାଳୟରେ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯିବ। ବିଜେପି ମହିଳା ମୋର୍ଚ୍ଚା ନେତୃତ୍ୱରେ ଏହି ଅଭିଯାନ ଚାଲିବ। ତେବେ ବିରୋଧୀଙ୍କ ମହିଳା ବିରୋଧୀ ଆଭିମୁଖ୍ୟକୁ ଜନସାଧାରଣଙ୍କ ସାମ୍ନାରେ ଆଣିବା ଓ ବିଲ୍ ସପକ୍ଷରେ ଜନମତ ସୃଷ୍ଟି କରିବାକୁ ବିଜେପି ପକ୍ଷରୁ ଏହି ବିକ୍ଷୋଭ କରାଯାଉଛି। ଗତକାଲି 131ତମ ସମ୍ବିଧାନ ସଂଶୋଧନ ବିଲ୍ କାଟ ଖାଇବା ପରେ ତୁରନ୍ତ ଏନଡିଏର ମହିଳା ସାଂସଦମାନେ ସଂସଦ ପରିସର ମଧ୍ୟରେ ଧାରଣା ଦେଇଥିଲେ ଏବଂ ଏ ଘଟଣାକୁ ନେଇ ବିଜେପି ମଧ୍ୟ ତାର ଆଭିମୁଖ୍ୟ ରଖିଥିଲା ଯେ ପ୍ରତ୍ୟେକଟି ମହିଳା ଆଉ ଜନସାଧାରଣଙ୍କ ପାଖରେ ସେମାନେ ପହଞ୍ଚିବେ ଏବଂ ଏଇ ବାର୍ତ୍ତା ମଧ୍ୟ ଦେବେ ଯେ କେମିତି ମହିଳାମାନଙ୍କ ନେତୃତ୍ୱକୁ ନେଇ ବିରୋଧୀ ସମର୍ଥନ କରୁନି।